4ରୁ 5 ଖଣ୍ଡ ଗାଡ଼ି ଆସେ, ତା ଏବେ ଗୋଟେ ଖଣ୍ଡ ଗାଡ଼ି ଆସୁଛି, ଯାହାକୁ ନେଇ ମଧ୍ୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ଗୋଦାମ ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ପିଆଜ ବଦଳାଇଛି ସରକାର, ପିଆଜ କନ୍ଦାଇଛି, ପିଆଜ ପୁଣି କେତେବେଳେ ରଙ୍ଗ ବଦଳୁଛି। ଗରିବ କଂସାରେ ପଖାଳ ସାଙ୍ଗକୁ ପିଆଜ ଫାଳେ ପୁରା ଦିନକର ଥକାକୁ ମେଣ୍ଟାଏ। ହେଲେ ସେଇ ପିଆଜକୁ ଏବେ ହାତ ମାରି ହେଉନି। ଛୁଇଁବା ତ ଦୂରର କଥା, କିଲୋ ନେଲା ବେଳକୁ ଦୁଇଥର ଭାବିବାକୁ ପଡ଼ୁଛି।
ଯେଉଁ ଲୋକ କେଜିଏ ନେଉଥିଲା, ସେ ହାଫ୍ କେଜି 250 ଏମିତି ନେଉଛନ୍ତି। ଯେହେତୁ ଲୋକ ଖାଇବା ପାଇଁ ଅସୁବିଧା, ଦରଦାମ ଏତେ ଦାମ ବଢ଼ିବା ଦ୍ୱାରା।
ବାଲେଶ୍ୱରରୁ ବ୍ରହ୍ମପୁର, ବଲାଙ୍ଗୀରରୁ କଟକ, ଦିନେ 20ରୁ 25ରେ ମିଳୁଥିବା ପିଆଜ ଏବେ 50 ଟଙ୍କା। ଯଦି ଏମିତି ରୁହେ, ତାହେଲେ ସପ୍ତାହକରେ ଆଉ 5ରୁ 10 ଟଙ୍କା ବଢ଼ିପାରେ।
ସମୟ ଥିଲା ଏ ପିଆଜ ଗରିବ ଲୋକର ବାସି ପଖାଳରେ ପ୍ରାଧାନ୍ୟ ଖାଦ୍ୟ ଭାବେ ଖାଉଥିଲା। ଆଉ ଏବେ ଗରିବ ତ ଛାଡ଼ନ୍ତୁ, ମଧ୍ୟବର୍ତ୍ତୀ ବି କିଣିବା ଆଗରୁ ଦୁଇଥର ଭାବୁଛନ୍ତି।
ପ୍ରତିଦିନ କଟକ ଛତ୍ରବଜାରରୁ 5ରୁ 6 ଟ୍ରକ୍ ପିଆଜ ଆସୁଥିଲା, ହେଲେ ଏବେ ତାହା ବି ଆସୁନାହିଁ। କାଁ ଭାଁ ଗୋଟିଏ ଦୁଇଟା ଟ୍ରକ୍ ପହଞ୍ଚୁଛି। ଫଳରେ ଏହାର ସିଧା ପ୍ରଭାବ ଦୋକାନ ଏବଂ ଖାଉଟିଙ୍କ ପକେଟ୍ ଉପରେ ପଡ଼ୁଛି।
ଗୋଦାମରେ ମହଜୁଦ ନାହିଁ ପିଆଜ, ଏଣୁକରି ଚଢ଼ା ଦରରେ ବିକ୍ରି ହେଉଛି। ପରିବା ଦର ତ ଏବେ ସବୁ ଆକାଶ ଛୁଆଁ ରେଟ୍, 50, 60, 70 ଟଙ୍କା, କେଉଁଠୁ କମ୍ ନାହିଁ କୌଣସି ରେଟ୍।
ବଜାର ଦର ଉପରେ ମୋତେ ଲାଗୁଛି ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ହଁ, ଗରିବ ଜନସାଧାରଣ ଏଥିରେ ବହୁତ ଭାବରେ ଆଫେକ୍ଟେଡ଼ ହେଉଛନ୍ତି।
ହେଲେ କାହିଁକି? କେବେ ଭାବିଛନ୍ତି, ଶ୍ରାବଣ ମାସରେ ଚାହିଦା କମ୍ ଥିବା ସତ୍ତ୍ୱେ ପିଆଜ ଏତେ ମହରଗ କାହିଁକି? ପିଆଜ ଉତ୍ପାଦନରେ ଆମେ ବହୁତ ପଛରେ। କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଓ ଅନୁଗୁଳ ବ୍ୟତୀତ ପ୍ରାୟ ଆଖି ଦୃଷ୍ଟିଆ ପିଆଜ ଚାଷ ହେଉନାହିଁ। ଡେଲି ଡେଲି ଟ୍ରକ୍ ମହାରାଷ୍ଟ୍ର ନାସିକ କିମ୍ବା ଆନ୍ଧ୍ରପ୍ରଦେଶରୁ ଆସିଲେ ଆମ ରୋଷେଇ ଘରକୁ ପହଞ୍ଚେ। ଯେଉଁଦିନ ଆସିଲା ତ ଭଲ, କିନ୍ତୁ ନ ଆସିଲେ ହାହାକାର।
ନାସିକରୁ ଆସିବା ପରେ ହିଁ ଏହା ବ୍ରହ୍ମପୁରବାସୀଙ୍କ ହାଣ୍ଡିଶାଳକୁ ଯାଇଥାଏ। ଯାହା ବି ଦର ହଉ, କିନ୍ତୁ ଲୋକ ତ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ 20 ଦିନ ତଳେ ମାତ୍ର 20 ଟଙ୍କା ଥିବା ପିଆଜ ଏବେ କିଲୋ 50 ଟଙ୍କାରେ ବିକ୍ରି କରାଯାଉଛି।
ସେବେ ଆଳୁ, ଏବେ ପିଆଜ ରୋଷେଇ ଘରରୁ ରାଜନୀତିକୁ ପ୍ରଭାବିତ କରୁଛି। ପ୍ରତିବର୍ଷ ଆଳୁ ପିଆଜ ପାଇଁ ପଲିଟିକ୍ସ ବି ତେଜୁଛି। ହେଲେ ନା ଓଡ଼ିଶାରେ ଆଳୁ ସଙ୍କଟ ଟଳୁଛି, ନା ପିଆଜ ଚାଷ ପାଇଁ ପ୍ରୋତ୍ସାହନ ମିଳୁଛି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।